ବିକଳ ଚିତ୍ର। ଶିକ୍ଷକ ଅଭାବ ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ବାପୁଜୀ ସରକାରୀ ବିଦ୍ୟାଳୟରେ ଅଭିଭାବକ ପକାଇଲେ ତାଲା। ଗେଟ୍ ସାମ୍ନାରେ ଛିଡ଼ା ହେଲେ ଛାତ୍ରଛାତ୍ରୀ। ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ପିଲାମାନେ ଠିକ୍ସେ ପାଠ ନ ପଢ଼ିବାରୁ ତାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ସ୍କୁଲରେ ଶିକ୍ଷକ ନିଯୁକ୍ତି ହୋଇଥିଲେ। ତା ଭିତରୁ ଜଣଙ୍କର ବଦଳି ପରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀ ପାଇଁ 3 ଜଣ ଶିକ୍ଷକ ଅଛନ୍ତି। ସରକାର ପିଲାମାନଙ୍କ ଶିକ୍ଷାର ବିକାଶ ପାଇଁ ମଧ୍ୟାହ୍ନ ଭୋଜନ, ଡ୍ରେସକୁ ପ୍ରାଥମିକତା ନ ଦେଇ ଶିକ୍ଷକ ନିଯୁକ୍ତିକୁ ପ୍ରାଥମିକତା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଶିକ୍ଷକ ନିଯୁକ୍ତି ନହେଲା ପର୍ଯ୍ୟନ୍ତ ଏମିତି ତାଲା ପଡ଼ିବ ବୋଲି କହିଛନ୍ତି।
କଲ୍ୟାଣୀ ବଳ।
କ'ଣ କହିବେ, ଆଜି ଯେଉଁ ସ୍କୁଲରେ ତାଲା ପଡ଼ିଛି, କ'ଣ ଘଟଣା ରହିଛି, କ'ଣ ପାଇଁ ତାଲା ପଡ଼ିଛି?
ନାଇଁ, ଆମର ତାଲା ପକାଇବାର କାରଣ ଏଇଟା ହେଉଛି ଯେ ଆମ ସ୍କୁଲରେ 8ଟା କ୍ଲାସ୍ ହେଲାଣି, କିନ୍ତୁ ଟିଚର ମାତ୍ର 3ଟା। ଏବେ 2 ମାସ ତଳେ ଗୋଟେ ଟିଚର ଏଠିକି ପୋଷ୍ଟିଂ କରିଥିଲେ, କିନ୍ତୁ ଏବେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତ 8ଟା କ୍ଲାସ୍ରେ 3ଟା ଟିଚର, ପିଲାମାନେ ପାଠ କ'ଣ ପଢ଼ିବେ? ତେଣୁ ପରୀକ୍ଷା ଦେଇ ଲାଭ କ'ଣ ଅଛି? ପିଲାମାନେ ତ ପାଠ କିଛି ପଢ଼ିନାହାନ୍ତି, କ'ଣ ପରୀକ୍ଷା ଦେବେ? ସେଥିପାଇଁ ଆମେ ଗାର୍ଡ଼ିଆନ୍ ମାନେ ସବୁ ବସିକି କଥା ହେଇକି ତାଲା ପକେଇଛୁ, ଆଜି ପରୀକ୍ଷା ବନ୍ଦ କରିଦିଆଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ସ୍କୁଲକୁ ଆମର ଟିଚର ନିହାତି ଦରକାର। ସରକାର ପିଲାଙ୍କର ଖାଇବା ବ୍ୟବସ୍ଥା ସୁବିଧା କରିଦେଉଛନ୍ତି, ପିନ୍ଧିବାକୁ ସୁବିଧା କରିଦେଉଛନ୍ତି, ବହି ଯୋଗାଇ ଦିଆଯାଉଛି, କିନ୍ତୁ ଯେଉଁଟା ପିଲାଙ୍କର ନିହାତି ଦରକାର, ମାନେ ଯେଉଁଟା କି ପିଲାଙ୍କର ଭବିଷ୍ୟତ ନିର୍ଭର କରେ, ସେଥିପ୍ରତି ସରକାର ଦାୟିତ୍ୱହୀନତା ଏତେ କାହିଁକି? ଆମର କହିବାର କାରଣ ଏଇଟା, ପିଲାଙ୍କର ଭବିଷ୍ୟତ ଆଗ ନିହାତି ଦରକାର। ତ ପାଠପଢ଼ା ନାହିଁ, ଟିଚର ନାହାନ୍ତି, 2ଟା 3ଟା ଟିଚର ସିଏ କ'ଣ କରିବେ? 8ଟା କ୍ଲାସ୍କୁ ସେମାନେ ସମ୍ଭାଳିବା ତାଙ୍କୁ କଷ୍ଟକର ହେଉଛି ନା।
କେତେ ପିଲା?
ପ୍ରାୟ 160 170 ପାଖାପାଖି ପିଲା। ତ 3ଟା ଟିଚର, 3ଟା ଟିଚର।
ଶ୍ରେଣୀ କି?
ଏବେ 2 ମାସ ହେଲା ଗୋଟେ ଟିଚର ପୋଷ୍ଟିଂ ହେଇଛନ୍ତି, କିନ୍ତୁ ତାଙ୍କୁ ଟ୍ରାନ୍ସଫର କରାଦିଆଗଲା। ଯଦି ଟ୍ରାନ୍ସଫର କରାଦିଆଗଲା ତ ତାଙ୍କ ପୂର୍ବରୁ ଆଉ ଗୋଟେ ଟିଚର ପୋଷ୍ଟିଂ ଦିଆଯାଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ
ସ୍କୁଲ କେତେ ଦିନ ଯାକେ ବନ୍ଦ ରହିବ?
ଯେତେ ଦିନ ଯାକେ ଆମର ଦାବିଟା ପୂରଣ ନ ହେଇଛି, ଆମେ ବନ୍ଦ କରିବୁ।
ସନ୍ଧ୍ୟାରାଣୀ ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ସ୍କୁଲର ତାଲା ପଡ଼ିଛି, କ'ଣ?
ଆଜି ସ୍କୁଲ ତାଲା ପଡ଼ିବାର କାରଣ ହେଲା କି ଆମ ହରିଅନ୍ତା ଗ୍ରାମରେ 8ଟା ଶ୍ରେଣୀ ଅଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, କିନ୍ତୁ କ୍ଲାସ୍ ଟିଚର ହିଁ 3 ଜଣ ମାତ୍ର, 3 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। 8ଟା କ୍ଲାସ୍ରେ ଗୋଟେ କ୍ଲାସ୍ରେ ବି 2ଟା କ୍ଲାସ୍ରେ ପିଲା ପାଠ ପଢ଼ୁଛନ୍ତି। ସେଥିରେ କ'ଣ ପାଠ ପଢ଼ିବେ ପିଲା, ପରୀକ୍ଷା ଦେବେ? ଏସବୁ ପାଇଁକା ପିଓ ମ୍ୟାଡ଼ାମ୍ ହିଁ ଦାୟୀ। ରାଜନୀତିର ଖେଳ ପୁରେଇକି ଏସବୁ କାମ କରୁଛନ୍ତି। 2 ବର୍ଷ ହେଲା ଆମ ସ୍କୁଲରେ ଶିକ୍ଷୟିତ୍ରୀ ନଥିଲେ, ଆମେ କମ୍ପ୍ଲେନ୍ ଦେଇଥିଲୁ ଆସିକି। ଏବେ ଶିକ୍ଷକ ଶିକ୍ଷୟିତ୍ରୀ 2 ଜଣ ଆସିଲା ପରେ ପୁଣି ତାଙ୍କ ଉପରୁ ଚିଠି ଆସିଛି ଯେ ତମେ ପୁଣି ଆସ ଭାରି। ତାହେଲେ ଆମ ପିଲା ପାଠ କାହିଁ ପଢ଼ିବେ? ସ୍କୁଲ ଚାବି ଖୋଲା ହେବନି, ଆମେ ଗେଟ୍ ଚାବି ପକାଇ ବସିବୁ। ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଶୀଘ୍ର ଆସିବେ ସ୍କୁଲ ଖୋଲିବେ। ତେଣିକି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉ, ଯାହା ବି ହେଇଛି ହେଇଯାଉ। ଗୋଟେ କ୍ଲାସ୍ରେ ଯଦି 2ଟା କ୍ଲାସ୍ ପିଲା ପାଠ ପଢ଼ିବେ, କ'ଣ ପାଠ ପଢ଼ିବେ ସେଠି? କି ପାଠ ପଢ଼େଇବେ ସ୍କୁଲ ଦିଦି ସାରେ? 3 ଜଣ ଶିକ୍ଷୟିତ୍ରୀ, ଆମେ ବି ତାଙ୍କୁ କମ୍ପ୍ଲେନ୍ କରୁ, ଦିଦି ଆମ ପିଲା ପାଠ ପଢ଼ୁନାହାନ୍ତି। ସେ କହିବେ ଆମେ ପିଲା ଜଗିବୁ ନା ପାଠ ପଢ଼େଇବୁ? 3ଟା ଯଦି ଆମେ 3 ଜଣ ଶିକ୍ଷୟିତ୍ରୀ, 8ଟା କ୍ଲାସ୍ରେ କେତେ ପାଠ ପଢ଼ିବେ ପିଲା? ଆମେ ତୁମ ପିଲାଙ୍କୁ ଜଗିବୁ ନା ପାଠ ପଢ଼େଇବୁ? ତେଣୁକରି ଶିକ୍ଷକ ଶିକ୍ଷୟିତ୍ରୀ ଏଠି ବହୁତ ଅଭାବ। ଶିକ୍ଷକ ଶିକ୍ଷୟିତ୍ରୀ ଆସିଲେ ଆମେ ତାଲା ଖୋଲିବୁ, ନହେଲେ ପିଲାଙ୍କ ପରୀକ୍ଷା ବନ୍ଦ, ତାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉ, ଆମେ ତାଲା ଖୋଲିବୁ ନାହିଁ।
ମୋ ନାଁ ପୂଜା ବେବି ସ୍ୱାଇଁ।
କ'ଣ କହିବେ, ଯେଉଁ ସ୍କୁଲ ଆଜି ବନ୍ଦ ଅଛି, ପାଠ ସ୍କୁଲ ଆସିଥିଲ, ଦେଖିଲା ବେଳକୁ ସ୍କୁଲରେ ତାଲା ପଡ଼ିଛି, କ'ଣ କହିବେ?
ଆମ ସ୍କୁଲରୁ ଟିଚର ଅଭାବ ହେଉଥିବାରୁ ଆମ ଗାର୍ଡ଼ିଆନ୍ ମାନେ ଏଥିପାଇଁ ସ୍କୁଲର ତାଲା ପକାଇଛନ୍ତି। ଆମର ଯେତେ ବି 8ଟା ସବଜେକ୍ଟ, ଆମର 8ଟା ସବଜେକ୍ଟରୁ ଇତିହାସ, ଭୂଗୋଳ ଆଉ ହିନ୍ଦୀ ପଢ଼ା ହେଉନି। ପରୀକ୍ଷା ବି ଆସିଲାଣି, ଆମେ ସେ ଯେଉଁ ସବଜେକ୍ଟର ଆନ୍ସର୍ ଆମେ କ'ଣ ଲେଖିବୁ? ସେଥିପାଇଁ ଗାର୍ଡ଼ିଆନ୍ ମାନେ ଏମିତି କରିଛନ୍ତି।
ସରକାର କହୁଛନ୍ତି ଶିକ୍ଷାର ବିକାଶ ହେଇଛି, ବହୁତ ସ୍କୁଲରେ ଉନ୍ନତିକରଣ ହେଇଛି, ଏ ବିଷୟରେ କ'ଣ କହିବେ?
ସେ
କ'ଣ କହିବ ଝିଅ?
ଶିକ୍ଷକ ଆମ ସ୍କୁଲରେ ଯେହେତୁ ନାହାନ୍ତି, ଆମେ ବି କ'ଣ ଲେଖିପାରିବୁ?
ମୁଁ ହରିଅନ୍ତା ପ୍ରଧାନ ଶିକ୍ଷକ କହୁଛି।
ସାର୍, କ'ଣ କହିବେ, ଆଜି ଯେଉଁ ସ୍କୁଲରେ ତାଲା ପଡ଼ିଛି, କ'ଣ?
ଆଉ ଆମ ସ୍କୁଲରେ ତ ଯେଉଁ ପିଲା ସଂଖ୍ୟା ଅଧିକା, ଆମ ସ୍କୁଲରୁ ଜଣେ ଦିଦିଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା, କରାଯାଇଛି। ସେଥିପାଇଁକି ଆମେ ସେ ଗାଁ ବାଲା ତାଲା ପକାଇଛନ୍ତି। ଆଉ
ଆପଣ ଜଣେଇଛନ୍ତି ବିଓ?
ବିଓଙ୍କୁ ଜଣେଇଛି।
କ'ଣ କହିଲେ?
ବିଓ କହିଲେ ଆଉ ସେ କିଏ ତାଲା ପକାଇଛନ୍ତି, କାହିଁକି ତାଲା ପକାଇଛନ୍ତି, ଆଉ ତାଙ୍କୁ ବୁଝାନ୍ତୁ ଯେ ବର୍ତ୍ତମାନ ତ ବିଧାନସଭାରେ ଏମିତିଆ ଚାଲିଛି, ଇଏ ଅସୁବିଧା, ଟିଚର ଅଭାବ, ଆଉ ତେଣୁ କେମିତି କ'ଣ ଆଡ଼ଜଷ୍ଟ କରିକି ଯାହା ଯେମିତି ଆଡ଼ଜଷ୍ଟ କରିକି କରନ୍ତୁ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।